ଆପଣମାନଙ୍କୁ ଡିଏସ୍ ଓଡ଼ିଶାକୁ ସ୍ୱାଗତ। ଆଜିକା ଡେଟ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନୀ ମାହୋଲ ବର୍ତ୍ତମାନ ଗରମ ଅଛି। ସେଥିପାଇଁ ଆପଣ ଯେଉଁଆଡ଼େ ବି ଯିବେ, ବର୍ତ୍ତମାନ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଚାଲିଥିବାର ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଯେଉଁ ଭିଜୁଆଲଟି ଦେଖେଇଛି, ଇଏ ହେଉଛି କଟକର ଭିଜୁଆଲ। ଯେମିତିକି ଦେଖିପାରୁଥିବେ, ବିଜେପିର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭତୃହରି ମହତାବ ଆସିକି ଏଠି ପହଞ୍ଚୁଛନ୍ତି। ଏଠି ମଧ୍ୟ କଟକ ବାରବାଟୀର ବିଧାୟକ ପ୍ରାର୍ଥୀ ବିଜେପିର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଅଛନ୍ତି, ବିଜେପିର କଟକ ଜିଲ୍ଲା ସଭାପତି ଏବଂ ବିଜେପିର ଆପଣ ଦେଖିପାରୁଥିବେ ପୂର୍ବତନ ବିଧାୟକ ସମୀର ଦେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆସିକି ଏଠି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ଭତୃହରି ମହତାବ। ଓଡ଼ିଶାରେ ଯେତେ ଲିଡର ଅଛନ୍ତି, ଭି.କେ. ପାଣ୍ଡିଆନକୁ ଯଦି ଭଲ ଭାବରେ କେହି ଜାଣିଛନ୍ତି, ତାଙ୍କ ଭିତରୁ ଜଣେ ହେଉଛନ୍ତି ଶ୍ରୀଯୁକ୍ତ ଭତୃହରି ମହତାବ। ଯେତେବେଳେ ସେ ବିଜେଡିରେ ଥିଲେ, ସେତେବେଳେ ଭତୃହରି ମହତାବ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ କରିବା ପାଇଁ ଚାହିଁଥିଲେ, ତାକୁ କିପରି ବାଧା ଦେଇଥିଲେ ଭି.କେ. ପାଣ୍ଡିଆନ, ତାହାକୁ ଜନସାଧାରଣଙ୍କ ଆଗରେ ଆଜି ଖୋଲି ଦେଇଥିଲେ। ବୀର ସୁରେନ୍ଦ୍ର ସାଏଙ୍କର ଷ୍ଟାଚ୍ୟୁ ହଉ, ରେଭେନ୍ସା କଲେଜ ହଉ, ରେଭେନ୍ସା ୟୁନିଭର୍ସିଟିକୁ କିପରି ସେଣ୍ଟ୍ରାଲ ୟୁନିଭର୍ସିଟି କରାଯିବ ତା ଉପରେ ହଉ, ଏଭଳି ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାର୍ଯ୍ୟ ଯାହାକି ଭି.କେ. ପାଣ୍ଡିଆନ ସେତେବେଳେ ଷଡ଼ଯନ୍ତ୍ର କରିକି କରେଇ ଦେଇନଥିଲେ, ତାହାକୁ ଶ୍ରୀଯୁକ୍ତ ଭତୃହରି ମହତାବ ଲୋକମାନଙ୍କ ସାମ୍ନାରେ ରଖିଥିଲେ ଏବଂ ଓଡ଼ିଶାରେ ଯେଉଁ ଅଣ ଓଡ଼ିଆ ଶାସନ ଚାଲିଛି, ତାହାର ତୀବ୍ର ସମାଲୋଚନା କରିବା ସହିତ ଏ ସରକାରକୁ ଓଡ଼ିଶାରୁ ବିଦା କରିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଥିଲେ। ଶ୍ରୀଯୁକ୍ତ ଭତୃହରି ମହତାବ ତାଙ୍କ ବକ୍ତବ୍ୟରେ ଶୁଣନ୍ତୁ।
କରିବା ଯାହା ପାଇଁ ପରବର୍ତ୍ତୀ ପିଢ଼ି ଯିଏ ସେତେବେଳେ ଆସିଥିବେ, ସେ କହିବେ 2024ରୁ 2029 ମସିହା ଭିତରେ ଏଭଳି ଗୋଟିଏ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବର୍ଷରେ ଅଛି, ଥିଲା, ଯିଏକି ଆମକୁ ଆମର ଗୌରବକୁ ମହିମାମଣ୍ଡିତ କରାଇଲା ବିଶ୍ୱ ସ୍ତରରେ। ଦୁଇଟି ପଡ଼ାव, ଗୋଟେ ହେଉଛି 2036, ଆଉ ଗୋଟେ ହେଉଛି 2047। 2036 ଅଛି ଆଉ 12 ବର୍ଷ ପରେ ଏବଂ ଏଇ 2036ରେ ମହତ୍ଵ ହେଉଛି ଆମ କଟକ ପାଇଁ ବିଶେଷ ଭାବରେ ମହତ୍ୱପୂର୍ଣ୍ଣ, କାରଣ ଏଇ କଟକ ସହର ପ୍ରଥମେ ସ୍ୱପ୍ନ ଦେଖିଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। ତାର ପ୍ରଥମ ତର୍ଜମା ଇଦଗା ଗ୍ରାଉଣ୍ଡରେ ହେଇଥିଲା। ଏଇ ଅନତି ଦୂରରେ ପ୍ରଥମ ସଭା ସେଠି ହେଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଏକୀକରଣ ହେବା ଆବଶ୍ୟକ। ତା ସହିତ ଯୋଡ଼ାଗଲା ସ୍ୱତନ୍ତ୍ର ପ୍ରଦେଶ ବା ସ୍ୱତନ୍ତ୍ର ରାଜ୍ୟ ମଧ୍ୟ ହେବା ଦରକାର ଭାରତ ବର୍ଷରେ ବା ବ୍ରିଟିଶ ଶାସନାଧୀନ ଭାରତ ବର୍ଷରେ। ଏ ଜାତିର ଅସ୍ମିତାର ଗୌରବ ହେଉଛନ୍ତି ବକ୍ସି। ସରକାରଙ୍କୁ ଜାଗା ମଗାଗଲା। ସରକାର ଜାଗା ଖଣ୍ଡେ ବହୁ ବିଳମ୍ବରେ ଚିହ୍ନଟ କଲେ ଏବଂ ବକ୍ସିଙ୍କର ଦାନ ଇତିହାସରେ କଣ, ଏ ଜାତି ପାଇଁ କଣ, ଭାରତୀୟ ମହାଜାତିର ମହାସଂଗ୍ରାମରେ କଣ, ସେ ସମ୍ପର୍କରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଦିଲ୍ଲୀର ବିଜ୍ଞାନ ଭବନରେ ଯେଉଁଭଳି ଚମତ୍କାର ଢଙ୍ଗରେ ତାଙ୍କୁ ଉପସ୍ଥାପନ କଲେ, ତା ଐତିହାସିକ ମାନଙ୍କୁ ମଧ୍ୟ ବିସ୍ମିତ କଲା ଯେ କିଭଳି ଅନାଲୋଚିତ ଦିଗ ଗୁଡ଼ିକ ଭାରତର ରାଷ୍ଟ୍ରପତି କହିଲେ। ଜମି ମିଳିଲା ପରେ ତତ୍କାଳୀନ ରାଷ୍ଟ୍ରପତି ଶ୍ରୀଯୁକ୍ତ କୋବିନ୍ଦ ସିଏ ଆସିଲେ ଶୁଭ ଦେବା ପାଇଁ, ଶୁଭ ଦେଲେ। ଆଜି ପର୍ଯ୍ୟନ୍ତ ସେଠି ପାଚିରି ବୁଲା ଯାଇ ପାରିଲା ନାହିଁ। ଆଜି ପାଚିରି ଖଣ୍ଡେ ବୁଲା ଯାଇ ପାରିଲା ନାହିଁ। ଯେତିକି ଜାଗା ଡିମାର୍କେଟ ହେଲା ରେଭିନ୍ୟୁ ଡିପାର୍ଟମେଣ୍ଟ ଦ୍ୱାରା, ଆପଣ ପଚାରିବେ କାହିଁକି ହେଲା ନାହିଁ? କାରଣ ସେଠି 66ଟି ନୂଆ ଗଛ ପୋତା ହେଇଥିଲା। ଜାଗା ଏଲୋକେସନ ହେଲା ପରେ 66ଟି ଗଛ ପୋତା ହେଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କହିଲା ଆର ଟ୍ରାନ୍ସପ୍ଲାଣ୍ଟେସନ ପାଇଁ, ମାନେ ଯେମିତି ସେ ଗଛ ଅଛି ତାକୁ ଉପାଡ଼ିକି ଆଉ ଗୋଟେ ଜାଗାରେ ଲଗେଇବା ପାଇଁ ଏବଂ ଯୋଉ ଜାଗାରେ ଲଗେଇବା ତାର ପଇସା ଦାଖଲ କରିବା ପାଇଁ ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ, ଟ୍ରାନ୍ସପ୍ଲାଣ୍ଟେସନର ଖର୍ଚ୍ଚ ମଧ୍ୟ ଇଣ୍ଡିଆନ ଅଏଲ କର୍ପୋରେସନ ଟ୍ରଷ୍ଟ ଦେବା ଦରକାର। ଏ ଖବରଟି ଜାଣିଲା ପରେ ମୁଁ ନୟାଗଡ଼ ଯାଇଥିଲି ଆମର ପାର୍ଲାମେଣ୍ଟ ମେମ୍ବର ହିସାବରେ। ଖଣ୍ଡପଡ଼ା ଯେହେତୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଏକ ଅଂଶ ବିଶେଷ, ରିଭ୍ୟୁ କରିବା ପାଇଁ ଫେରିଲା ବାଟରେ ମୁଁ କଲେକ୍ଟରଙ୍କୁ ଫୋନ କରି କହିଲି, ମୁଁ ଟିକେ ଯିବି ଦେଖିବା ପାଇଁ କଣ ହେଇଛି ସେଠି। ତହସିଲଦାରକୁ କହିବେ, ଏଡିଏମକୁ କହିବେ, ଯିଏ ରେଭିନ୍ୟୁ ଦାୟିତ୍ୱରେ।
ଆସିଥିଲେ। ସଂଯୋଗବଶତଃ ମୁଁ ସେଇଠି ଥିଲାବେଳେ ଧର୍ମେନ୍ଦ୍ର ବାବୁ ତାଙ୍କର ଟେଲିଭିଜନ ଫେଲିଭିଜନ, କେନ୍ଦ୍ରମନ୍ତ୍ରୀ ଗଲେ ତ ସ୍ୱାଭାବିକ ଭାବରେ ଟିଭି ତାଙ୍କ ପଛେ ପଛେ ଯାଏ, ସେ ଯାଇକି ପହଞ୍ଚିଗଲେ, ଫଟୋ ଫଟୋ ଉଠିଲା, ଟଙ୍କା ଦାଖଲ ହେଇଗଲା ଇଣ୍ଡିଆନ ଅଏଲ କର୍ପୋରେସନ ଟ୍ରଷ୍ଟ ତରଫରୁ। ନିର୍ଦ୍ଦିଷ୍ଟ 21 ଦିନ ସମୟ ସେମାନେ ନେଲେ, କାମ ଅନ୍ତତଃ ଆରମ୍ଭ ହବ ବୋଲି ମୋ ମନରେ ଆଶା ଜାଗ୍ରତ ହେଲା। ଏପର୍ଯ୍ୟନ୍ତ ହେଇନାହିଁ। ଆଜି ସେଇ ଦଳର ନେତାମାନେ କହୁଛନ୍ତି, ସେଇ ଦଳର ସରକାର ପାଖରେ କଣ ଉତ୍ତର ଅଛି ମୁଁ ଜାଣିନାହିଁ, ଏ ନେତାମାନେ କହୁଛନ୍ତି ଓଡ଼ିଆ ଅସ୍ମିତା ହେଉଛି ଆମେ ହକି ଟିମ୍ ସାମ୍ନାରେ ଓଡ଼ିଶା ଲେଖିକି ବାହାରକୁ ବାହାରିବା। ଓଡ଼ିଆ ଅସ୍ମିତା ହେଉଛି ଆମେ ୱାର୍ଲଡ କପ୍ ଏଠି କରିବା। ଓଡ଼ିଆ ଅସ୍ମିତା ହେଉଛି ଆମେ ଜଗନ୍ନାଥ ମନ୍ଦିର ଚାରିପାଖରେ ହେଇଥିବା ପରିକ୍ରମା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ଚାରୋଟି ପାଇଖାନା କରିବା। ଏଇ ହେଉଛି ଓଡ଼ିଆ ଅସ୍ମିତା। ଏତିକି ସାମାନ୍ୟ ଜ୍ଞାନ ନାହିଁ ଯେ ଅସ୍ମିତା କହିଲେ ଆମେ କଣ ବୁଝୁ, କାହାକୁ ନେଇକି ଆମେ ଗର୍ବ କରୁ। ଆମେ ଏଇଠି ଅନତି ଦୂରରେ ଗୋଟେ ମୁଣ୍ଡିଆ ଅଛି, ଯାହାକୁ ଆମେ ଦେଖିକି କହୁ ଏଇ ହଉଛି ସେ ବାରବାଟୀ ଦୁର୍ଗ ଯୋଉଠି ନବଦଳ ପ୍ରାସାଦ ନିର୍ମିତ ହେଇଥିଲା। ଏଇ ମାଟିରୁ ବୀର ସୈନିକମାନେ ବାହାରକୁ ଯାଉଥିଲେ, ସଂଗ୍ରାମ କରୁଥିଲେ, ଆମ ସୀମାକୁ ସୁରକ୍ଷିତ ରଖିଥିଲେ। ଯଦି କେହି ଆସି କହେ ଏ ମୁଣ୍ଡିଆଟାରେ କଣ ଅଛି, କଣ ପାଇଁ ଏ ଗଡ଼ଖାଇ ସୁରକ୍ଷିତ ରହିବ, ଏ ଗଡ଼ଖାଇ ଉପରେ ମାଟି ପକେଇକି ଆମ କ୍ୱାର୍ଟରକୁ ଆମେ ରାସ୍ତା ତିଆରି କରିବା, ଏହା ହେଇଛି ନା ନାଇଁ? ଏଠି କାହା ଘରକୁ ସେ ରାସ୍ତା ତିଆରି ହେଇଛି? ଏଇ ଯୋଉ ଠିକ ଆର ପାଖରେ ଇଣ୍ଡୋର ଷ୍ଟାଡିୟମକୁ ଯିବା ପାଇଁ ଯୋଉ ରାସ୍ତାଟି ତିଆରି ହେଇଥିଲା କଂଗ୍ରେସ ବେଳେ ଗଡ଼ଖାଇ ଉପର ଦେଇକି, ସମୀର ବାବୁଙ୍କର ସ୍ୱପ୍ନ, ଟଙ୍କା ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଗଲା। ଗଡ଼ଖାଇ ପାଇଁ କେନ୍ଦ୍ର ସରକାର, ସେତେବେଳେ ଅଟଳଜୀଙ୍କ ସରକାର ଥିଲା, ଅର୍ଥ ମଧ୍ୟ ଦେଲେ ଯେ ଏଭଳି ଭାବରେ ସେ ବ୍ରିଜ କର୍ଭ ବ୍ରିଜ ହବ, ତଳେ ଡଙ୍ଗା ଯାଇପାରିବ, ବୋଟ ଯାଇପାରିବ, ଏପାଖ ସେପାଖ ହେଇକି ପୁରା ବୁଲି ପାରିବ। ଏଇ ହେଉଛି ଆମର ସ୍ୱପ୍ନ। ଗଡ଼ଖାଇରେ ଆଉ କିମ୍ଭୀର ବୁଲିବ ନାହିଁ। କିମ୍ଭୀରର ଚାରିଟା ଗୋଡ଼, ଏଠି କିନ୍ତୁ ଦୁଇ ଗୋଡ଼ିଆ କିମ୍ଭୀର ବହୁତ କଟକରେ ଉତ୍ପାତ କରୁଥିଲା। ଟଙ୍କା ଆଣିକି ଆମେ ଖର୍ଚ୍ଚ କଲେ, ସେଇ ଆର ପାଖରେ ବାରବାଟୀ ଦୁର୍ଗର ଐତିହ୍ୟକୁ ପ୍ରତିପାଦିତ କରିବା ପାଇଁ ଏପର୍ଯ୍ୟନ୍ତ ଖୋଲା ହେଲାନି। 4 ବର୍ଷ 5 ବର୍ଷ ହେଇଗଲା, ଘର ତିଆରି ହେଲା, ନାଲି ନାଲି ରଙ୍ଗ ଦିଆହେଇଛି, ଆପଣ ବି ଯାଉଥିବେ ଦେଖୁଥିବେ, ମର୍ଣ୍ଣିଂ ୱାକ୍ କଲାବେଳେ ଦେଖୁଥିବେ, କାହିଁ ସେ ପର୍ଯ୍ୟନ୍ତ ଖୋଲା ହେଇନାହିଁ? ଖୋଲା ହେଲେ କାଳେ କେନ୍ଦ୍ର ସରକାରଙ୍କର ଟଙ୍କାରେ ଏଇଟା ହେଇଛି ବୋଲି ଜଣା ପଡିଯିବ। ଏତେ ହୀନମନ୍ୟତା, ଖାଲି ଅଖାରେ ଓଡ଼ିଶା ସରକାରର ଷ୍ଟାଫ ମାରିକି ଆମେ ଚାଉଳ ଦଉଛୁ ବୋଲି କହୁଛନ୍ତି ତା ନୁହେଁ, ସବୁ କ୍ଷେତ୍ରରେ ଏତେ ହୀନମନ୍ୟତା ଏମାନଙ୍କୁ ଗ୍ରାସିଛି, ମାନେ ମୁହଁରେ ଭାଷା ନାହିଁ, କି ପ୍ରକାର ଭାଷାରେ ତାକୁ ଆମେ ସମାଲୋଚନା କରିବା। ଏ ଜାତି ପାଦ ଚଟା ଜାତି ନୁହେଁ। ବାରମ୍ବାର ବାରମ୍ବାର ଓଡ଼ିଆ ଜାତି ଛିଡ଼ା ହେଇଛି ଉନ୍ନତ ମଥା କରିକି ଭାରତ ବାହିରେ, ଭାରତ ବାହାରେ। ଯଦି ଓଡ଼ିଆଙ୍କର ବିଦ୍ବତା, ଓଡ଼ିଆଙ୍କର କୃତିତ୍ୱ ନରେନ୍ଦ୍ର ମୋଦିଙ୍କୁ ଦେଖାଯାଉଛି, ଏଠି ଭୁବନେଶ୍ୱରରେ ବସିଥିବା ନେତାକୁ ଦେଖାଯାଉଛି? ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଓଡ଼ିଆ ହବ, କଣ୍ଟ୍ରୋଲର ଅଡିଟର ଜେନେରାଲର ମୁଖ୍ୟ ମଧ୍ୟ ଜଣେ ଓଡ଼ିଶାବାସୀ ହବ, ଏ ଦେଶର ରାଷ୍ଟ୍ରପତି ମଧ୍ୟ ଓଡ଼ିଆ ହବ। ଏଠି ଆମର ଅସହ୍ୟ ଏଭଳି ଭାବରେ ପୀଡ଼ା ହଉଛି।
କୋଉଠି ପୀଡ଼ା ହଉଛି ମୁଁ କହିପାରିବିନି, ପୀଡ଼ା ହଉଛି। ଏ ପ୍ରକାରର ସରକାର ଓଡ଼ିଶାର ହିତ ପାଇଁ, ସ୍ୱାର୍ଥ ପାଇଁ ରହିବ କି? ରହିବା ଉଚିତ କି? ଏ ସୁଯୋଗଟି ଆପଣଙ୍କ ଆଗରେ ଅଛି। ମୁଁ ମୋ ଭାଷଣ ଆଉ ଦୀର୍ଘ କରିବି ନାହିଁ। ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ କଟକକୁ ଆସିବେ, ନିଶ୍ଚିତ ଭାବରେ ସେ କିଛି କହିବେ। ଯେତେବେଳେ ଯୋଗୀ ଆଦିତ୍ୟନାଥ ଆସିବେ, ସେ ମଧ୍ୟ କିଛି କହିବେ। ଯେତେବେଳେ ଆମ ଆଦରର ଅମିତ ଭାଇ ଶାହ ଆସିବେ, ସେ ମଧ୍ୟ କିଛି କହିବେ। ଓଡ଼ିଶାରେ ଏମାନେ ସମସ୍ତେ ଆସିବେ ଏବଂ ଏ ଆସିବା ଆରମ୍ଭ ହେଲା। ଏବଂ ଆଜିର ସ୍ଥିତି ଯାହା ସର୍ଭେ, ଆମେ 57%ରେ ପହଞ୍ଚିଲେଣି। ସେଥିପାଇଁ ଗାତ୍ର ହଉଛି, ସେଥିପାଇଁ ଗାତ୍ର ହଉଛି। କିନ୍ତୁ ତଥାପି ମୁଁ କହିବି, ଆମ ଧୈର୍ଯ୍ୟକୁ କେହି ଚୁନୌତି ନ ଦଉ। ବିଶାଳ ହିନ୍ଦୁ ସମାଜ ଅପେକ୍ଷା କଲା 526 ବର୍ଷ, ସଂଗ୍ରାମ କରିଛି, ଲଢ଼ିଛି, ପ୍ରାଣପାତ କରିଛି, ରକ୍ତାକ୍ତ ହେଇଛି ଏବଂ ବିଗତ କିଛି ବର୍ଷ ଭିତରେ ମଧ୍ୟ ଅଧିକ କଷ୍ଟ ସହିଛି, ବେଶୀ କଷ୍ଟ ସହିଛି, ଯେତେବେଳେ ପାଲଟଣା ଟେଣ୍ଟ ତଳେ ରାମଲଲାଙ୍କ ମୂର୍ତ୍ତିକୁ ଯାଇକି ସେ ପୂଜା କରିଛି, ଅପେକ୍ଷା କରିଛି। ଆମର ସମ୍ବିଧାନ ଅଛି, ବିଚାର ବିଭାଗ ଅଛି, ସିଏ ସ୍ୱୀକୃତି ଦଉ, ଆମର ନ୍ୟାଯ୍ୟ ପ୍ରାପ୍ୟ ଆମେ ପାଇବା। 80-84 କୋଟି ଲୋକଙ୍କର ଦେଶରେ ହିନ୍ଦୁ ସମସ୍ତେ ଅପେକ୍ଷା କରିଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିଲା, ଜାଗା ନିରୂପିତ ହେଲା, ଭବ୍ୟ ମନ୍ଦିର ନିର୍ମାଣ ହେଲା, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ଉତ୍ତରପ୍ରଦେଶ ମଧ୍ୟ ଗୋଟେ ବିମାରୁ ରାଜ୍ୟ ଥିଲା। ସେ ଉତ୍ତରପ୍ରଦେଶ ବିଗତ 10 ବର୍ଷ ଭିତରେ କୋଉ ଅବସ୍ଥାରେ ଯାଇକି ପହଞ୍ଚିଛି, କେତେ ଇନଭେଷ୍ଟମେଣ୍ଟ ଉତ୍ତରପ୍ରଦେଶରେ ହେଇଛି, କେତେ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇଛି, ମୁଁ ଚ୍ୟାଲେଞ୍ଜ କରୁଛି, ପ୍ଲାଟଫର୍ମକୁ ଆସିକି କୁହନ୍ତୁ। ତଥ୍ୟ ସହିତ ଆମର ଦଳ ତାକୁ ସାମ୍ନା କରିବ ଏବଂ ସେଥିପାଇଁ ଆମେ ଚାହୁଁଛେ ଏଠି ଡକ୍ଟର ପୂର୍ଣ୍ଣ ମହାପାତ୍ର ଜିତନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହଉ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଆମେ କେନ୍ଦ୍ରର ଆହୁରି ଅନେକ ସୁବିଧା, ଅନେକ ଆଶୀର୍ବାଦ ପାଇପାରିବା।